କରୋନା ଟିକା ପାଇଁ କେନ୍ଦ୍ରକୁ ଚିଠି। ଏନେଇ ଚିଠି ଲେଖିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ରାଜ୍ୟର ଅନେକ ଜିଲ୍ଲାକୁ ସଂକ୍ରମଣ ବ୍ୟାପିଥିବା ନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଅନ୍ୟପଟେ ଗତକାଲିଠାରୁ ସାରା ଦେଶରେ ଚାଲିଛି ଦୁଇଦିନିଆ ମକ୍ ଡ୍ରିଲ୍। ସଂକ୍ରମଣ ରୋକିବା ପାଇଁ ପ୍ରସ୍ତୁତ ହେଉଛି blueprint. Oxygen, ICU bed, medical staff, medicine ପ୍ରସ୍ତୁତ ରହିଛି କି ନାହିଁ ତାର କରାଯାଇଛି ଯାଞ୍ଚ। ଓଡ଼ିଶାରେ ବି କରାଯାଉଛି ମକ୍ ଡ୍ରିଲ୍। ସମ୍ଭାବ୍ୟ ଲହରର ମୁକାବିଲା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ନା, ଏବେ ରାଜ୍ୟରେ ସାମାନ୍ୟ ଧରଣର ସଂକ୍ରମଣ ଆମର ବୃଦ୍ଧି ପାଇଛି। ତେଣୁ ତା ପାଇଁ ଟୀକାକରଣର ଆବଶ୍ୟକତା ରହିଛି। ଯେହେତୁ ଆମର ପ୍ରିକସନ୍ ଡୋଜ୍ ମାତ୍ର 41% ଲୋକ ନେଇଛନ୍ତି, ଆଉ ବାକି ଲୋକ ନେଇପାରିନାହାନ୍ତି। ତେଣୁ ଆମର ଫେବୃଆରୀ ମାସ 8 ତାରିଖ ପର୍ଯ୍ୟନ୍ତ ଟୀକା ଉପଲବ୍ଧ ଥିଲା ଆମର ରାଜ୍ୟରେ। ତାପରେ ଟୀକାକରଣ ବର୍ତ୍ତମାନ ବନ୍ଦ ରହିଛି, ଯେହେତୁ କେନ୍ଦ୍ର ସରକାରଙ୍କ ପାଖରୁ ଆମକୁ ଟୀକା ଆସିନି। ତେଣୁ ଆମେ ବର୍ତ୍ତମାନ ସରକାରଙ୍କୁ ଚିଠି ଲେଖିଛୁ ଯେ ଆମକୁ ବର୍ତ୍ତମାନ 50,000 ଟୀକା ଯୋଗାଇବା ପାଇଁ। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଟୀକା ଯୋଗାଇବେ, ତାହେଲେ ପୁଣି ଆମେ ଟୀକାକରଣ ଆରମ୍ଭ କରିବୁ। ଯଦି ଲୋକଙ୍କର ଆଗ୍ରହ ବହୁତ ରହିବ ଏବଂ ସେମାନେ ଟୀକା ନେବା ପାଇଁ ଆମ ପାଖକୁ ଆସିବେ, ଆମେ ପୁଣି ଆଉ ଯେତିକି ଦରକାର ଟୀକା ଆମେ କେନ୍ଦ୍ର ସରକାରଙ୍କୁ ଆମେ ଚିଠି ଲେଖିବୁ ଦେବା ପାଇଁ ଏବଂ ତା ଅନୁସାରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। ଆମର ଫାଷ୍ଟ ଡୋଜ୍ ଅଲରେଡ଼ି 97% ଲୋକ ନେଇଯାଇଛନ୍ତି, 97%, ଏବଂ ବୋଥ୍ ଡୋଜ୍ 91% ଲୋକ ନେଇସାରିଛନ୍ତି। ତେଣୁକରି ମୋଷ୍ଟଲି ସେମାନଙ୍କୁ ବୁଷ୍ଟର ଡୋଜ୍ ହିଁ ଦରକାର ପଡ଼ିବ। ତେଣୁ ଆମେ ବର୍ତ୍ତମାନ ମାଗିଛୁ, ଆମର ଯେଉଁଟା ପ୍ରିକସନ୍ ଡୋଜ୍ କହୁଛୁ କିମ୍ବା ବୁଷ୍ଟର ଡୋଜ୍ କହୁଛୁ, ସେଇ ଟୀକା ଦେବା ପାଇଁ ଆମେ ସରକାରଙ୍କୁ ଚିଠି ଲେଖିଛୁ। ସରକାରଙ୍କ ପାଖରୁ ବର୍ତ୍ତମାନ ଆମେ କିଛି ଉତ୍ତର ପାଇନୁ। ପାଇଲା ପରେ ଆମେ ଆକର୍ଡ଼ିଂଲି ଆମେ ପ୍ଲାନ୍ କରିବୁ, ଟୀକା କେତେ ଆସିବ, କେଉଁ ଜିଲ୍ଲାକୁ କେତେ ଦିଆଯିବ ଏବଂ କେମିତି କରାଯିବ। ସେସବୁ ଆମେ ପ୍ରତି ଜିଲ୍ଲାକୁ ଆମେ ଟୀକା ପଠାଇଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ପୁଣି ଆଉଥରେ ଆରମ୍ଭ ହେବ।